ନମସ୍କାର ଦର୍ଶକ ବନ୍ଧୁ, ଏଷ୍ଟ୍ରୋ ସିକ୍ରେଟ ଟିପ୍ସ ପରିବାର ତରଫରୁ ଆପଣଙ୍କୁ ଏହି ଓଡ଼ିଆ ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ଆସନ୍ତୁ ସର୍ବପ୍ରଥମେ ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଶରଣାପନ୍ନ ହୋଇ ଆମ ରାଜ୍ୟ, ଦେଶ ଏବଂ ପୃଥିବୀ ପାଇଁ ଏହି ନୂତନ ବର୍ଷଟି ମଙ୍ଗଳମୟ ହେଉ, ଏହା ହିଁ କାମନା କରିବା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆସନ୍ତୁ ଜାଣିବା ଏହି ବର୍ଷର ପ୍ରଥମ ମାସ ବୈଶାଖ ମାସର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଫଳ ମଧ୍ୟମ ଅଟେ। ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ସଫଳତା ଯୋଗ ରହିଛି। ଆୟ ଭଲ ହେବ, ମାତ୍ର ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଚାକିରିରେ ଭୟଭୀତ ରହିବେ, ମାତ୍ର ସମ୍ମାନ ରକ୍ଷା ହେବ। ବ୍ୟବସାୟ ଲାଭଦାୟକ ହେବ। ପଢ଼ାପଢ଼ିରେ ଶୁଭଫଳ ପାଇବେ। ଏବେ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ଶୁଭ ନୁହେଁ। ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଯୋଗ ଦେଖାଦେବ। ଅଯଥାରେ ବହୁ ଧନ କ୍ଷୟ ହେବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ବାଦ ବିବାଦରେ ପରାଜୟ ହେବାର ସମ୍ଭାବନା ରହିଛି। ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି। ବ୍ୟବସାୟରେ ଦ୍ୱନ୍ଦ୍ୱ ଉପୁଜିବ। ପଢ଼ାପଢ଼ିରେ କ୍ଷତି ଘଟିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଭଲରେ ଯିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସୁଖ ସମ୍ମାନ ମିଳିବ। ନୂତନ କର୍ମଲାଭର ସୂଚନା ରହିଛି। ଆର୍ଥିକ ସ୍ଥିତି ଖୁବ୍ ଭଲ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ଭୟ ଓ ଆଶଙ୍କା ଭିତରେ ଦିନଗୁଡ଼ିକ କଟିବ। ବ୍ୟବସାୟରେ ଲାଭବାନ ହେବେ ଓ ଦୂରଯାତ୍ରା ସଫଳ ହେବ। ପଢ଼ାପଢ଼ି ଓ ପରୀକ୍ଷାରେ ଉଚ୍ଚ ଫଳ ପାଇବେ। ଏବେ ଦେଖିବା ପରବର୍ତ୍ତୀ ରାଶି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ଅଟେ। ଦେହ ଓ ମନ ଭଲ ରହିବ ନାହିଁ। କୌଣସି ଆକସ୍ମିକ ଦୁର୍ଘଟଣାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସଫଳତା ଯୋଗ ରହିଛି। ଆୟ ବୃଦ୍ଧି ପାଇବ, ମାତ୍ର ବହୁ ଖର୍ଚ୍ଚାନ୍ତର ଶିକାର ହେବେ। ପାରିବାରିକ ଜୀବନ ଶାନ୍ତିରେ କଟିବ। ଚାକିରିରେ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ଏବେ ଦେଖିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଭଲରେ କଟିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ଆୟ ଅବ୍ୟାହତ ହେବ। ପାରିବାରିକ ଜୀବନରେ ପ୍ରୀତି ଲାଭର ଯୋଗ ରହିଛି। ଚାକିରିରେ ସୁଖ ସମ୍ମାନ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ମନ ଉଲ୍ଲାସରେ ଦିନଟି କଟିବେ। ଏବେ ଦେଖିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ସମ୍ପୂର୍ଣ୍ଣ ଅଶୁଭ ଅଟେ। ଦେହ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ପ୍ରତିରୋଧ ଦେଖାଦେବ ଓ କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ। ଅପବ୍ୟୟ ମଧ୍ୟ ଘଟିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଦୁଃଖ ଓ ଅଶାନ୍ତିରେ ଅତିବାହିତ ହେବ। ଚାକିରିରେ ଶତ୍ରୁ ବୃଦ୍ଧି ହେବ ଓ ଅସମ୍ମାନିତ ହୋଇପାରନ୍ତି। ବ୍ୟବସାୟ କ୍ଷତିରେ ଚାଲିବ। ପଢ଼ାପଢ଼ିରେ ଅସଫଳତାର ଯୋଗ ରହିଛି। ଏବେ ଦେଖିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ସଫଳତା ମଧ୍ୟରେ ଗତି କରିବ। ଦେହ ସାମୟିକ ଅସୁସ୍ଥ ରହିପାରେ। କର୍ମକ୍ଷେତ୍ରରେ ସଫଳତା ଯୋଗ ରହିଛି। ବିବାଦୀୟ କାର୍ଯ୍ୟରେ ପରାଜୟର ସୂଚନା ମିଳେ। ଆୟ ଭଲ ହେବ। ପାରିବାରିକ ଜୀବନରେ ପ୍ରୀତି ଲାଭର ସୂଚନା ମିଳେ। ଚାକିରିରେ ରାଜନୈତିକ ସହାୟତା ମିଳିବ। ବ୍ୟବସାୟରେ ଅଗ୍ରଗତି କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ। ଏବେ ଦେଖିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟରେ ବିଳମ୍ବିତ ଯୋଗ ରହିଛି। ଆୟ ଅପେକ୍ଷାକୃତ ବୃଦ୍ଧି ପାଇବ। ବ୍ୟୟ ବଢ଼ି ବଢ଼ି ଚାଲିବ। ପାରିବାରିକ ଜୀବନରେ ପତ୍ନୀ ପୀଡ଼ାର ଆଶଙ୍କା ରହିଛି। ଚାକିରିରେ ସମ୍ମାନିତ ହେବେ ଓ ଉଚ୍ଚ ଆଶା ସଫଳ ହେବ। ବ୍ୟବସାୟରେ ଲାଭବାନ ହେବେ। ପଢ଼ାପଢ଼ିରେ ସମ୍ମାନ ମିଳିବ। ଏବେ ଦେଖିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଫଳତା ଯୋଗ ରହିଛି। ଆୟ ଭଲ ହେବ, ମାତ୍ର ବ୍ୟୟ ବୃଦ୍ଧି ପାଇବ। ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ହେବେ। ପାରିବାରିକ ଜୀବନରେ ଦୁଃଖ ପାଇବେ। ଚାକିରିରେ ଅସନ୍ତୋଷ ବୃଦ୍ଧି ପାଇବ। ବ୍ୟବସାୟରେ ନୀଚ ଫଳ ପାଇବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ମନ ଲଗେଇ ପାରନ୍ତି। ଏବେ ଦେଖିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଜଞ୍ଜାଳ ମଧ୍ୟରେ ବୁଡ଼ି ରହିବେ। ମାନସିକ ଉଦ୍ବେଗ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଅନର୍ଥ ସୃଷ୍ଟି କରିବେ। ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ। ପାରିବାରିକ ଜୀବନରେ ଦୁଃଖ, ଶୋକ ଓ ଅନାଦର ପାଇବେ।
ଚାକିରିରେ ଅସ୍ଥିରତା ଦେଖାଦେବ। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅଶୁଭ ଫଳ ପାଇବେ। ଏବେ ଦେଖିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ପାଇଁ ଏ ମାସଟି ମଧ୍ୟମ ଫଳଦାୟୀ ଅଟେ। ଦେହ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନରେ ସୁଖ ସନ୍ତାନ ଲାଭର ସୂଚନା ମିଳେ। ଚାକିରିରେ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ। ଏବେ ଦେଖିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ପାଇବ। ଆୟ ଭଲ ହେବ। ପାରିବାରିକ ଜୀବନରେ ବ୍ୟାକୁଳତା ବୃଦ୍ଧି ପାଇବ। ଚାକିରିରେ ପ୍ରତାରିତ ହୋଇପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ସୁଖୀ ହେବେ। ପରୀକ୍ଷାରେ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଏ ଥିଲା ଏହି ଓଡ଼ିଆ ବର୍ଷ ପ୍ରଥମ ମାସ ବୈଶାଖ ମାସର ପ୍ରତ୍ୟେକଟି ରାଶିର ରାଶିଫଳ। ଏମିତି ମାସିକ, ବାର୍ଷିକ ଏବଂ ସାପ୍ତାହିକ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।